କେବେ ଭାବିଛନ୍ତି କି ଜୀବନରେ ଦୁଃଖ କାହିଁକି ଆସେ? ଆମେ ସବୁବେଳେ କହୁ, ମୁଁ କାହାର ଖରାପ କରିନି, ମୁଁ କାହାର କିଛି କ୍ଷତି କରିନି, ମୋ ଜୀବନରେ ଏତେ ଦୁଃଖ କଷ୍ଟ କ'ଣ ପାଇଁ, ମୋ ସହିତ ଏମିତି କ'ଣ ପାଇଁ ହେଉଛି? କିନ୍ତୁ ପ୍ରେମାନନ୍ଦ ମହାରାଜ କହନ୍ତି, ଦୁଃଖ ଆମ ଜୀବନରେ ଶତ୍ରୁ ହିସାବରେ ନୁହେଁ, ଶିକ୍ଷକ ହିସାବରେ ଆସେ। ଯେତେବେଳେ ଆମ ଜୀବନରେ ସବୁ କିଛି ଭଲ ଚାଲୁଥାଏ, ସେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଇଥାଉ, ସେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଉ। ସେତେବେଳେ ଆମ ମନ ଭିତରେ ଗର୍ବ ପଳେଇ ଆସେ, ସେତେବେଳେ ଆମ ମନ ଭିତରେ ଅହଙ୍କାର ଆସିଯାଏ, ସେତେବେଳେ ଆମେ କହୁ ମୁଁ ସବୁ କିଛି କରୁଛି। କିନ୍ତୁ ଏମିତି ଗୋଟେ ସମସ୍ୟା ଆସେ, ଆଉ ସେଇ ସମସ୍ୟା ଆମକୁ ଆମର ସତ୍ୟତା ଦେଖାଏ, ପ୍ରକୃତରେ ଆମେ କ'ଣ। ପ୍ରେମାନନ୍ଦ ମହାରାଜ କୁହନ୍ତି, ଦୁଃଖ ଆସିଲେ ଭୟ କରନ୍ତୁ ନାହିଁ, କାରଣ ସେ ତୁମକୁ ଶକ୍ତିଶାଳୀ କରିବା ପାଇଁ ଆସିଛି। ଯେମିତି ସୁନାକୁ ନିଆଁରେ ଜାଳିଲେ ଶୁଦ୍ଧ ହୁଏ, ଠିକ୍ ସେମିତି ଦୁଃଖ ସମୟରେ ମଣିଷ ଶକ୍ତିଶାଳୀ ହୁଏ। ସମସ୍ୟା ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, ସେଇ ସମସ୍ୟା ଆପଣଙ୍କୁ ଏକ ନୂଆ ରାସ୍ତା ଦେଖାଇବ। ତେଣୁ ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସୁଛି, ସେତେବେଳେ ଭଗବାନଙ୍କୁ ପ୍ରଶ୍ନ କରନ୍ତୁ ନାହିଁ, ବରଂ ଧନ୍ୟବାଦ ଜଣାନ୍ତୁ କି ଆପଣ ମୋତେ କିଛି ଶିଖାଇବା ପାଇଁ ଆସିଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ଏଇ 5ଟି କଥା ସମସ୍ତେ ନିହାତି ମନେ ରଖିବା ଉଚିତ। ନମ୍ବର 1, ସନ୍ତୋଷ ହେଉଛି ଦୁନିଆର ସବୁଠୁ ବଡ଼ ଧନ। ଜୀବନରେ ଯାହା ଅଛି ସେତିକିରେ ଖୁସି ରହିବା ଶିଖନ୍ତୁ। ଅଧିକ ଆଶା କଲେ, ଅଧିକ ଲୋଭ କଲେ ତୁମେ ଦୁଃଖ କଷ୍ଟ ପାଇବ। ନମ୍ବର 2, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜୀବନରେ ତୁମର ଯେତେ ବି ଖରାପ ପରିସ୍ଥିତି ଆସୁ, ଭଗବାନଙ୍କ ଉପରୁ କେବେ ବି ବିଶ୍ୱାସ ହରାନ୍ତୁ ନାହିଁ। ମଣିଷମାନେ ଦୁଃଖ ସମୟରେ ତୁମ ହାତ ଛାଡ଼ିଦେବେ, କିନ୍ତୁ ଭଗବାନ ନୁହନ୍ତି। ତେଣୁ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, ଭଗବାନ ତୁମକୁ କେବେ ବି ନିରାଶ କରିବେ ନାହିଁ। ନମ୍ବର 3, ଦୁଃଖ ହେଉଛି ଶିକ୍ଷକ। ଯେତେବେଳେ ତୁମ ଜୀବନରେ ଦୁଃଖ ଆସୁଛି, ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ସେ ତୁମକୁ ଶକ୍ତିଶାଳୀ କରିବା ପାଇଁ ଆସୁଛି। ଦୁଃଖ ସମୟରେ ସବୁବେଳେ ଦୁଃଖ ସହିତ ଲଢ଼ିବା ଶିଖନ୍ତୁ। ନମ୍ବର 4, ଅହଙ୍କାର ଛାଡ଼ନ୍ତୁ। ମୁଁ ଭାବନା ଆମକୁ ନଷ୍ଟ କରିଦିଏ, ଆମକୁ ବର୍ବାଦ କରିଦିଏ। ନମ୍ରତା ଆମକୁ ଉଚ୍ଚକୁ ନେଇଯାଏ। ନମ୍ବର 5, ବର୍ତ୍ତମାନରେ ବଞ୍ଚ। ଗତକାଲିର ଦୁଃଖ ଓ ଆସନ୍ତାକାଲିର ଭୟ ଆମର ବର୍ତ୍ତମାନର ଖୁସିକୁ ନଷ୍ଟ କରିଦିଏ। ତେଣୁ କେବେ ବି ଗତକାଲିକୁ ନେଇ ଚିନ୍ତା କରନ୍ତୁ ନାହିଁ କିମ୍ବା ଭବିଷ୍ୟତରେ କ'ଣ ହେବ ତାକୁ ନେଇ ବେଶୀ ଭାବନ୍ତୁ ନାହିଁ, କାରଣ ଗତକାଲିରେ କ'ଣ ବିତିଗଲା ତୁମେ ତାକୁ ଫେରାଇ ଆଣିପାରିବ ନାହିଁ, କିମ୍ବା ଭବିଷ୍ୟତରେ କ'ଣ ହେବ ତୁମକୁ ଜଣା ନାହିଁ। ତେଣୁ ସବୁବେଳେ ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ, ତେବେ ଯାଇ ତୁମେ ପ୍ରକୃତ ଖୁସି ପାଇପାରିବ, ପ୍ରକୃତ ଖୁସି ତୁମକୁ ମିଳିବ। ଶେଷରେ ମୁଁ ଗୋଟେ କଥା କହିବି, ଯେତେବେଳେ ବି ତୁମେ ଫାଙ୍କା ସମୟ ପାଉଛ, ଭଗବାନଙ୍କ ନାମ ଜପ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ସେ କେବେ ବି ତୁମକୁ ନିରାଶ କରିବେ ନାହିଁ। ମନ ଶାନ୍ତ ରଖନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ସବୁକିଛି ଠିକ୍ କରିଦେବେ। ଦେଖିବେ ଜୀବନ ଆପେ ଆପେ ସୁନ୍ଦର ହୋଇଯିବ।